Hello all dear friends, welcome to my channel GSM Study Line. ଦେଖନ୍ତୁ, ଆପଣମାନଙ୍କ ପାଇଁ ଜରୁରୀ ସୂଚନା, ଯାହା ଆପଣମାନେ ଅପେକ୍ଷା କରିଥିଲେ, ତ ସେଇ ଫଳାଫଳ ଆସିଯାଇଛି। ସେଇ ଫଳାଫଳ ଜାଣିନେବା, ଯାହାକି ଆଜିର ବୈଠକ ଥିଲା। ଜରୁରୀ ସୂଚନା, ନମସ୍କାର। ଆଜି ମିଳିତ ସଂଘ, ଯାହାକି ସଂଘ ୟୁପିଟିଏଫ୍ର ସରକାରଙ୍କ ସହ ଆଲୋଚନାରେ ଫୋନ୍ କଲ୍ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ହଠାତ୍ ସକାଳ 9:40ରୁ 10ଟା ସମୟରେ ୟୁପିଟିଏଫ୍ର ସଭାପତି ମଣ୍ଡଳ ରାଜେଶ ମହାନ୍ତିଙ୍କ ନିକଟରେ ଆସିଥିଲା। କିନ୍ତୁ ଗତ 2 ଦିନ ଧରି ସବୁ ନେତୃମଣ୍ଡଳୀ ଭୁବନେଶ୍ୱରରେ ଦିନ ରାତି ରହି ଅକ୍ଳାନ୍ତ ପରିଶ୍ରମ କରି ନିଜ ନିଜ ବିଦ୍ୟାଳୟକୁ ଛୁଟି ପୂର୍ବରୁ ଶେଷ ଦିନ ଥିବାରୁ ଭୁବନେଶ୍ୱରଠାରେ 20 ତାରିଖ ଦିନ ନିଷ୍ପତ୍ତି ମୁତାବକ ସବୁ ନେତୃତ୍ୱ ଦୂର ଦୂରାନ୍ତରୁ ଫେରି ଆସିଥିଲେ, ଆସି ଯାଇଥିଲେ ଓ ସମସ୍ତେ ଭୁବନେଶ୍ୱରରେ ଉପସ୍ଥିତ ନଥିଲେ। ଏହି ଦୃଷ୍ଟିକୋଣରୁ ଆସନ୍ତା ଯାହାକି 27 ତାରିଖରୁ ସଂଘ ତରଫରୁ ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଥିଲା। କିନ୍ତୁ ଆଜିର ହାଇ ପାୱାର କମିଟି ନିର୍ଦ୍ଦିଷ୍ଟ ସମୟରେ ହେବାର ସମ୍ପୂର୍ଣ୍ଣ ସୂଚନା ଅଛି। ଏଇଟା ତ ଠିକ୍ ଅଛି, ଯାହା ଆସିଲା। ତାପରେ ଦେଖନ୍ତୁ, ଏଇଠି କରିଥିଲେ ସେମାନେ ଗଲେ ଏଇଟା ଡିସ୍କସନ୍ ପାଇଁ। କେଉଁଠି ଗଲେ? ସଚିବାଳୟକୁ ଗଲେ, ଯେଉଁଠିକି ଆମର ଯଦିଓ ଚିଫ୍ ସେକ୍ରେଟାରୀଙ୍କ ତାଙ୍କର କନଫରେନ୍ସ ହଲ୍ରେ ହେଲା। ଏଇଠି ଆପଣମାନେ ଦେଖିପାରୁଥିବେ। ତ ସେଇଠି କ'ଣ ହେଲା, ବାସ୍ତବରେ କ'ଣ, ଆମେ ଟିକେ ଦେଖିନେବା। ଏଇଠି ଦେଖନ୍ତୁ କ'ଣ ହେଇଥିଲା। ଆଜି ଅଲ୍ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଏବଂ ୟୁପିଟିଏଫ୍ର ସାଧାରଣ ସମ୍ପାଦକ ମଣ୍ଡଳର ସଦସ୍ୟ ବଙ୍କିମ ଚନ୍ଦ୍ର ସାଗରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଯାହାକି ମାନନୀୟ ଗଣଶିକ୍ଷା ସଚିବଙ୍କୁ ଭେଟି ଆମ ତିନିଟି ଦାବି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ମୁଖ୍ୟତଃ ପ୍ରଥମ ଆଉ ଦ୍ୱିତୀୟ ଉପରେ ବିଶେଷ ଆଲୋଚନା କରାଯାଇଛି। ହେଲା, ଏଇଟା ଦେଖନ୍ତୁ ତାର ଡିଟେଲ୍ସ, ସେଠି ଯାଇକି ସେମାନେ କରିଥିଲେ। ତା ସହିତ ଆପଣମାନେ ଦେଖିପାରିବେ, ଯାହାକି ହେଇଥିଲା ତାର ଖବର ଯଦି ଆମେ ଦେଖିବା, ବର୍ତ୍ତମାନ ବାହାରିଛି। କ'ଣ ବାହାରିଛି ଯେ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଇନଫର୍ମେସନ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟରୁ ବାହାରିଛି। କ'ଣ ଡିସ୍କସନ୍ ହେଲା ଆଉ କ'ଣ ସେଥିରୁ ନିର୍ଯାସ ପାଇଲା, ବର୍ତ୍ତମାନ ଆମେ ଦେଖିବା। ତ ଭୁବନେଶ୍ୱର, ଯାହାକି 21/12/2022ରେ ଓଡ଼ିଶା ସରକାରୀ ପ୍ରାଥମିକ ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷକମାନଙ୍କର କେତେକ ଦାବି ସମ୍ପର୍କରେ ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକର ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, ଅର୍ଥ ବିଭାଗ, ପ୍ରମୁଖ ଶାସନ ସଚିବ, ତା ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓ କମିଶନର ତଥା ଶାସନ ସଚିବ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଂଶଗ୍ରହଣ କରିଥିଲେ। ଉକ୍ତ ସମୀକ୍ଷା ବୈଠକରେ ଶିକ୍ଷକମାନଙ୍କର ବିଭିନ୍ନ ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଏହି ପ୍ରସଙ୍ଗରେ ଅତି ଶୀଘ୍ର ସମ୍ପୃକ୍ତ ଶିକ୍ଷକ ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରାଯାଇ ଦାବିଗୁଡ଼ିକ ସଂକ୍ରାନ୍ତରେ ଆବଶ୍ୟକ ପ୍ରସ୍ତାବ ଶିକ୍ଷକଙ୍କ ନିକଟରେ ପେଶ କରିବାକୁ ନିଷ୍ପତ୍ତି ନିଆଗଲା। ସୂଚନା ଅଧିକାରୀ, ଯାହାକି ମୁଖ୍ୟ ଶାସନ ସଚିବ। ଏ ପ୍ରକାର ଆପଣମାନେ ଦେଖନ୍ତୁ, ଆସିଛି ଏଇଟା ତାର ପ୍ରେସ୍ ରିଲିଜ୍ ହେଲା। ତାହେଲେ ଏଇଟା ଥିଲା ଆପଣମାନଙ୍କର ସୂଚନାର ଫଳାଫଳ। କିନ୍ତୁ ଫଳାଫଳ କ'ଣ ଆସିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ କିଛି କ୍ଲିଅର ନାହିଁ। ସରକାର କ'ଣ କରୁଛନ୍ତି, କ'ଣ ନାହିଁ, ଧୂଆଁ ବୁଲେଇବେ ନା କ'ଣ କରିବେ, ସେଇଟା ଆଗକୁ ଜଣାପଡ଼ିବ। ତ ଏଇ ପ୍ରକାର ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ନେଇ ଆସିଥିଲୁ, ଯାହାକି ଆପଣମାନଙ୍କ ପାଇଁ ଏଇଠି ରହିଲା। Thanks for watching this video, guys. Have a nice day. Thank you all.